ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଜୟ ଗୁରୁ। ବାବା ବଳିଆଙ୍କ ବିଷୟରେ କହିବାକୁ ହେଲେ କେଉଁଠୁ ଆରମ୍ଭ କରିବି ଆଉ କେଉଁଠୁ ଶେଷ କରିବି, ସେଇଟା କିଛି ମୁଁ ତାର ବି କିଛି କହିବା ପୂର୍ବରୁ ମୁଁ କିଛି ଜାଣି ହିଁ ପାରୁନି। ମୁଁ କେଉଁଟା କେଉଁ ଉପାଖ୍ୟାନଟା, କେଉଁ ଜିନିଷଟା, କେଉଁଟା କେଉଁ ଇନସିଡେଣ୍ଟ ଗୁଡ଼ା ମୁଁ କହିବି। ଆଉ ଗୋଟେ କଥା ମୁଁ ଏବେ ଗୋଟେ ମନକୁ ଆସିଲା ଯେ ଯେଉଁଟାକି ବାବା ଯେଉଁ କେମିତି ଗୋଟେ କ୍ୟାନ୍ସର ରୋଗଟାକୁ କେଉଁଭଳି ଭାବରେ କ'ଣ କଲେ ତାରି ବିଷୟରେ ମୁଁ ଟିକେ କହିବାକୁ ଯାଉଛି। ସେଇ 3-4 ବର୍ଷ ପୂର୍ବରୁ ମୁଁ ଯେତେବେଳେ ମୋ ପିଇସି ମୋ ଭାଇଙ୍କ ଘରେ ଥାଆନ୍ତି ଭୁବନେଶ୍ୱରରେ, ପିଇସିଙ୍କର ପାଟି ଭିତରେ ସେ ଏମିତି ଭାବରେ ଗୋଟେ କିଛି ଘା ହେଇଗଲା, ଯେଉଁଥିପାଇଁ ଡାକ୍ତରମାନଙ୍କୁ ଦେଖିଲା ପରେ ଡାକ୍ତରମାନେ କହିଲେ ଏଇଟା କ୍ୟାନ୍ସର। ଯେତେବେଳେ କ୍ୟାନ୍ସର କହିଲେ ଏବଂ କ୍ୟାନ୍ସର କହିସାରିଲା ପରେ ପିଉସୀଙ୍କର ବୟସ ବହୁତ ହେଲାଣି ଆଉ ସେ ବହୁତ ପତଳା, ସେଥିପାଇଁ ସେ ଦେଖିକି ଡାକ୍ତରମାନେ କହିଲେ ଯେ ନା, ଆଉ କିଛି କରିବାନି, ତାକୁ ତ ସେଇଭଳି ଛାଡ଼ିଦେବା, କାହିଁକିନା ଏକୁ ଆନେସ୍ଥେସିଆ ଦେଲେ ଇଏ ପୁଣି ବ୍ୟାକ୍ କରିବା କଷ୍ଟ। ସେଥିପାଇଁ ତାଙ୍କୁ ଡାକ୍ତରମାନେ ହାତ ଟେକିଦେଲେ ଯେ କିଛି କରିବାନି, କ୍ୟାନ୍ସର ତ ସବୁଗୁଡ଼ା ବାୟୋପ୍ସି ସର୍ଭିସ୍ କରିକି ସନ୍ଧ୍ୟା ପୁରା ପହଞ୍ଚିଗଲେ ଯେ ଏଇଟା କ୍ୟାନ୍ସର, ଆଉ କ୍ୟାନ୍ସର ଏକୁ ଏଥର ହାତ ମାରିଲେ ଇଏ ଆଗ୍ରାଭେଟ୍ କରିବ ଏଥର, ଆଉ ତାପରେ ବି ଏକୁ ଆନେସ୍ଥେସିଆ ଦେଲେ ଇଏ ପୁଣି ବ୍ୟାକ୍ କରିବା କଷ୍ଟ। ସେ ତାକୁ ଛାଡ଼ିଦେଲେ। ସେଇଭଳି ଯେତେବେଳେ ଛାଡ଼ି ଦେଇଥିଲେ, ସେଇଭଳି ଛାଡ଼ିଥାନ୍ତି। ମୁଁ ଟିକେ ଶୁଣିଥିଲି, ଶୁଣିକି ଯାଇକି ମୁଁ ତ ପ୍ରାୟ ଯାଏ, ସବୁବେଳେ ଯାଏ, ପିଇସିଙ୍କୁ ଦେଖା କରିକି ଆସେ। ପିଇସିକି ଅଛନ୍ତି ବୋଲି ମୁଁ ତ ସେ ଟିକେ ଅଧିକା ଇଣ୍ଟରେଷ୍ଟ ନେଇକି ଯାଏ, କାହିଁକିନା ସେ ଆମେ ଛୁଆବେଳୁ ଆମକୁ ସେ ମା ଭଳିଆ ବଢ଼େଇଛି। ସେଥିପାଇଁ ଆମେ ଟିକେ ପିଇସିଙ୍କ ପ୍ରତି ବହୁତ, ଆମେ ସବୁ ପ୍ରାୟ ସବୁ ଭାଇ ପିଇସିଙ୍କ ପ୍ରତି ଟିକେ ମୋର ସବୁ ୱିକନେସଟା ବହୁତ। ମୋ ଅପା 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 ଡାକେ। ମୋ ଅପା ଗଲି ଯେତେବେଳେ ବସିଲା ପରେ ମୋତେ କହିଲା, ଗୋଟେ ଜାଗାରେ ବସିକି କହିଲା, ଆଉ ତୁ ଜାଣିଥିବୁ କ'ଣ ହେଇଛି, ଆଉ ମୁଁ ଟିକେ, ସିଏ ଜାଣିସାରିଛି କ୍ୟାନ୍ସର ବୋଲି, ସିଏ ଜାଣିଛି। ସେ କହିଲା, ଯାହା ହଉ ମୁଁ ଟିକେ ଯିବି, ଟିକେ ରାମଦେବ ବାବାଙ୍କ ପାଖକୁ ଯିବି, ଯାଉଛି ଟିକେ ଆଉ 7-8 ଦିନ ପରେ ମୁଁ ଡିସାଇଡ଼୍ କରିଛି ରାମଦେବ ବାବା ପାଖକୁ ଯିବି, ଆଉ ସେଇଠି କିଛି ଔଷଧ ଫୌଷଧ ନେଇକି ଆସିବି। ଆଉ ଏ କଥା ଶୁଣିଲା ପରେ ମୁଁ କହିଲି, ହଁ, ତୁ ରାମଦେବ ବାବୁ ଯା, ଗୋଟେ କାମ କରୁନୁ। କ'ଣ କରିବୁ? ମୁଁ କହିଲି, ତୁ ତ କମ୍ ସେ କମ୍ ତୁ ଯା ରାମଦେବ ବାବୁ, କମ୍ ସେ କମ୍ ତୁ ତ ଜାଣିଛୁ ବାବା ବଳିଆଙ୍କୁ, ବଳିଆ ବାବାଙ୍କୁ ଜାଣିଛୁ। ଯେହେତୁ ଆମ ମନ୍ଦିର ପ୍ରତିଷ୍ଠା ବେଳେ ବଳିଆ ବାବା ଯାଇଥିଲେ ଏବଂ ପିଇସି ସବୁ କାମ କରୁଥାନ୍ତି, ତାଙ୍କୁ ଗୋଟେ ବାବାଙ୍କର ତାକୁ ଦେଖିକି ମନ ଖୁସି ହେଇଗଲା କି ଏତେ ଏତେ କାର୍ଯ୍ୟ କାମ ଗୁଡ଼ାକ ସବୁ ମନ୍ଦିର କାମର ପ୍ରାୟ ଅଧା କାମ ସେଇ କରୁଥାନ୍ତି। ବାବା ବି ତାକୁ ଦେଖିକି ଖୁସି ହେଇଗଲେ। ଆଉ ଏଥର ମୁଁ ଯେତେବେଳେ କହିଲେ, ମୁଁ କହିଲି, ତୁ ତ ବଳିଆ ବାବାଙ୍କୁ ଚିହ୍ନିଛୁ, ସିଏ ବି ତୋତେ ଚିହ୍ନିଛନ୍ତି, ଥରେ ବୁଲି ଆସୁନୁ।
ଯାହା ତୁ ସେଠିକି ଯିବା କଥା, ତୁ ଏଠି ଥରେ ବୁଲିଯା। ଏତିକି କହିଛି, କିଛି ସମୟ ଚିନ୍ତା କରି ସେ ସାଙ୍ଗେ ସାଙ୍ଗେ କହିଲା, ମୁଁ ସେଇଠିକି ଯିବି, ଏଇଠିକି ଯିବି, ଆଉ ଟିକେ ବନ୍ଦୋବସ୍ତ କର। ମୁଁ କହିଲି, ହଁ, ତମେ ରେଡ଼ି ହେଲେ ମୁଁ ପଚାରିଦିଏ ଅଛନ୍ତି କି ନାହାନ୍ତି, ଆଉ ବୁଝିଦେଇକି ଯିବା। ଆଉ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଆଉ ଗୋଟେ ସେ ଆମର ସେ ପାଖରେ ଗୋଟେ ଅଫିସ୍ ଥାଏ, ସେ ଅଫିସକି ଯାଇଥାଏ। ସେ ଅଫିସରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା ଯେ ତ ଆମେ ଯିବା। ମୁଁ କହିଲି, ଯିବା, ଆଜି କଥା ମୁଁ ପଚାରିଦିଏ, କାଲି କାଲି ଯିବା, ସମସ୍ତେ ଆସନ୍ତୁ, କାଲି ଯିବା। ହଉ, କାଲି ଯିବା, କାଲି ଉପରଓଳି ଯିବା। କାଲି ଉପରଓଳି ଆମେ ତ ଯିବା ପୂର୍ବରୁ ମୁଁ ସେଠି ପଚାରିଲି ଆଶ୍ରମକୁ ଯେ ବାବା ଅଛନ୍ତି କି ନାହାନ୍ତି। କହିଲେ, ହଁ, ବାବା ଅଛନ୍ତି। ଆମେ ଏଠୁ 4ଟା ଖଣ୍ଡ, 3-4ଟା ବେଳୁ ମୁଁ ବାବାଙ୍କୁ ଖବର ଦେଲି ଯେ ଏମିତି ମୋ ପିଇସିଙ୍କ ଦେହ ଖରାପ, ତାଙ୍କର କ୍ୟାନ୍ସର ହେଇଯାଇଛି, ସେ ଯାଆନ୍ତୁ ଟିକେ, ଯାଇକି ଟିକେ ଦେଖା କରିକି ଆସିବେ। ଆଉ ହଉ ହଉ ହଉ, ଆସ। ପିଇସି ମାନେ କିଏ କହିଲୁ, କାହା କଥା କହୁଥିଲୁ? ମୁଁ କହିଲି, ସେ ଯେଉଁ ପୂଜା ସମୟରେ, ମନ୍ଦିର ପୂଜା ସମୟରେ ଯିଏ। ଓହୋ, ହଁ ହଁ ହଁ, ହଉ ହଉ, ଆସ ଆସ। ଆମେ ସେ ଗାଡ଼ିରେ ପିଇସି, ମୋ ନିଜ ଭଉଣୀ, ଭାଇଙ୍କର ଶାଶୁ ଆଉ ଏମିତି 6-7 ଜଣ ଖଣ୍ଡେ ଯାଇଥାନ୍ତେ ଗାଡ଼ିରେ, 5-6 ଜଣ ଖଣ୍ଡେ। ଏତେ ବଡ଼ ଗାଡ଼ି ଥିଲା ତ ସେଥିପାଇଁ 6-7 ଜଣ ଯାଇଥାନ୍ତେ। ମୁଁ ବି ଥିଲି ସେତେବେଳେ ସେଇ ଗୋଟେ ଗାଡ଼ିରେ ଆମେ ପଳେଇଲୁ। ସେ ସାଙ୍ଗରେ ଗଲାବେଳକୁ ରାସ୍ତାରେ କନ୍ଦରପୁର ପାଖ ହେଇଛୁ, ବାବାଙ୍କ ଫୋନ୍ ଆସିଲା। ସେଠୁ କନ୍ଦରପୁର ପାଖରେ ହେଇଛୁ, ବର୍ଷା କିନ୍ତୁ ଜୋର ଆରମ୍ଭ ହେଇଗଲା। ସେଠୁ ଟେଲିଫୋନ୍ ଆସିଲା ଯେ କ'ଣ ଆସୁଛ ନା? କହିଲେ, ହଁ, ଯାଉଛୁ। ଆସିଲେ ରହିଯିବନି ଆଶ୍ରମର, ଏତେ ରାତିରେ ପୁଣି ରାତିରେ ଫେରିବ ନା, ବର୍ଷା ହେଉଛି। ସେଠୁ କନ୍ଦରପୁର, ନା ନା, ସ୍ତ୍ରୀ ଲୋକ ମାନେ ସବୁ ଲେଡ଼ିଜ୍ ମାନେ ଅଛନ୍ତି, ଆଉ ତ କିଛି ଆଣିନାହାନ୍ତି, ଆଉ ସେ ସବୁ ଫେରି ଆସିବେ। ହଉ ହଉ ହଉ, ଆସ ଆସ। ଆମେ ଚାଲିଲୁ ଯାଇକି, ଆମେ ଯାଉଛୁ, ଯାଇ ଯେତେବେଳେ ଆମ ତିର୍ତ୍ତୋଲ ପାର ହେଇଗଲୁ, ସେ ମହାନଦୀ ବ୍ରିଜ ଉପରେ ଯେତେବେଳେ ଉଠିଗଲୁ, ସେତେବେଳେ ଗୋଟେ ବିରାଟ ବଡ଼ ଚଡ଼ଚଡ଼ିଟେ ମାରିଲା। ସେ ଚଡ଼ଚଡ଼ିଟା ସିଧା ଗାଡ଼ିକୁ ମାରିଲା। ଠିକ୍ ବ୍ରିଜ ଉପରେ ଆମେ ଛିଡ଼ା ହେଇଗଲୁ, ବୋଧେ 10 ଫୁଟ 15 ଫୁଟ 15-20 ଫୁଟ ଖଣ୍ଡେ କି 20-30 ଫୁଟ ଖଣ୍ଡେ ବ୍ରିଜ ଯାଇଛୁ, ସେଇଠି ମାରିଲା ଆମକୁ ବିରାଟ ବଡ଼ ଚଡ଼ଚଡ଼ି। ଆଉ ଏତେ ଜୋର ସାଉଣ୍ଡ ହେଇଗଲା, ଗାଡ଼ିଟା ଥରିଗଲା। ସେ ପୁରା ସିଧା ଗାଡ଼ିକୁ ମାରିଲା, ଗାଡ଼ିଟା ଥରିଗଲା। କେବଳ ଗାଡ଼ିର ଆମେ ବସିଥିଲୁ, କିଛି ହେଲାନି, କାରଣ ଗାଡ଼ି ସେଟା ଟାୟାର ଥାଏ, ସେଥିପାଇଁ ଗାଡ଼ିକି ସାଧାରଣତଃ କୌଣସି ଚଡ଼ଚଡ଼ି ଗାଡ଼ିର କିଛି ଏଫେକ୍ଟ କରିପାରେନି। ସେ ଯେହେତୁ ତାର ଆର୍ଥିଂ ନାହିଁ, ସେଟା ତଳଟା ହେଉଛି ଟାୟାର। ସେ ଖାଲି ହଲିଗଲା ଗାଡ଼ିଟା ଜୋର, ଗାଡ଼ିଟା ପୁରା ପୁରା ସମସ୍ତେ ନିସ୍ତବ୍ଧ ହେଇଗଲା, ମାନେ କୁଆଡ଼େ କିଛି ହେଉନାହିଁ। ମୁଁ ସମସ୍ତେ ଡରିଗଲେ ଟିକେ। ତାପରେ ଚାଲିଲୁ, ଡରିବାକୁ ଆଉ ଗାଡ଼ି ତ ଅଛି, ଆଉ ଗାଡ଼ିର ତ ବସିଛୁ, ଆଉ ଚାଲିଲୁ। ଆମେ ଚାଲିଲୁ ମାନେ ସେ ଜଷ୍ଟ ମାନେ ସେ ଚଡ଼ଚଡ଼ି ମାରିଛି ତ ଗୋଟେ ସେକେଣ୍ଡ କି ଗୋଟେ ଅଧ, ମାନେ ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହେଇନି, ସାଙ୍ଗେ ସାଙ୍ଗେ ଆଶ୍ରମ ଫୋନ୍ ଆସିଲା, ଏସବୁ ଠିକ୍ ଠାକ୍ ଅଛି ନା? ମାନେ ହଁ ହଁ ହଁ, ସବୁ ଅଛି। ହଉ ହଉ, ଆସ ତାହେଲେ। ସେ।
ସେଇଟାକୁ ସେ ଆମକୁ ସେଇଟା ଚଡ଼ଚଡ଼ି ମାରିଛି, ସେଇଟା ବାବା ଜାଣିପାରିଲେ। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠୁ ବସିଲୁ। ବାବା ଉପରକୁ ଚାଲି ଯାଇଥିଲେ, କାହିଁକିନା ସନ୍ଧ୍ୟା ରାତି ଟିକେ 8ଟା ଖଣ୍ଡେ, 7ଟା 8ଟା ହେଇଯାଇଥିଲା। ଲୋକ ବାକ ବି ନଥାନ୍ତି, କାରଣ ବର୍ଷାଟା ହେଉଛି ବୋଲି ଆଉ ବିଶେଷ ଲୋକ ବାକ ନଥାନ୍ତି। ବାବା ଏକୁଟିଆ ତଳେ ବସିଥିଲେ। ତାପରେ ଲୋକ ଯେତେବେଳେ କମିଗଲେ, ଉପରକୁ ଚାଲି ଯାଇଥିଲେ। ସେ ଡାକିଦେଲେ ଉପରକୁ, ଆମେ ଗଲୁ, ସେଇଠି ବସିଲୁ। ବସିଲା ପରେ ସେଇଠୁ କଥାବାର୍ତ୍ତା କଲେ, ଗପସପ କଲେ, କରିକି ସେଇଠୁ ଫୁଙ୍କି ଦେଲେ। ଆଉ କହିଲେ, ରାମଦେବ ବାବୁ ଯାଉଛୁ ଯଦି ସେ ଏଇଠି ଗଙ୍ଗାର ଟିକେ ହରକି ପେଡ଼ିରେ ଟିକେ ଡୁବ ମାରିବୁ, ଆଉ ଯାହା ତମେ କ'ଣ କରୁଛ କର। ତାପରେ ଗୋଟେ ମନ୍ତ୍ର ଦେଲେ, ଟିକେ ଫୁଙ୍କି ଦେଲେ। କିନ୍ତୁ ସେ ଫୁଙ୍କିବା ମନ୍ତ୍ର ସାଙ୍ଗର କୌଣସି ଜିନିଷ ନଥିଲା। ଯାହା କିଛି ହେଇଥିଲା ମୁଁ ନିଜେ ଅନୁଭବ କଲି, ଯାହା କିଛି ହେଇଛି ସେ ରାସ୍ତାରେ ସେ ଚଡ଼ଚଡ଼ିରେ ବାବା କରିସାରିଛନ୍ତି। ସେଇଠି ସେ କଲେ ଏବଂ ସାଙ୍ଗେ ସାଙ୍ଗେ ପଚାରିଲେ, କିଛି ହେଲା କି, ଅସୁବିଧା ହେଲା କି? ସେଇଟା ଗୋଟେ ଆଶ୍ଚର୍ଯ୍ୟର କ'ଣ ଜିନିଷ ଥିଲା, କିନ୍ତୁ ଆମେ କିଛି ଜାଣିପାରିନଥିଲୁ। ତାପରେ ପରେ ସେ ସବୁ ମନ୍ତ୍ର ଦେଲେ, କଥାବାର୍ତ୍ତା କଲେ, ଆଉ ସେ ମନ୍ତ୍ର ବି ଦେଲେ, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦେଲେ। କିନ୍ତୁ ସେ ମନ୍ତ୍ର ଯାହା କିଛି ସେ ମନ୍ତ୍ର ହଉ କିମ୍ବା ଯାହା କିଛି କଲେ, ସେ ସେଇଠି କଲେ। ଏବଂ ତାପରେ ସେ ଗଲେ, ଆସିଲା, ଆମେ ଫେରି ଆସିଲୁ, ସବୁ ପ୍ରସାଦ ଫ୍ରସାଦ ପାଇକି ଫେରି ଆସିଲୁ। ତାପରେ ସେ ଗଲେ ରାମଦେବ ବାପାକୁ। ରାମଦେବ ବାପାକୁ ଆସିଲା ପରେ ତାଙ୍କ ଟିକେ ପୁଣି ଆଗ୍ରାଭେଟ୍ କରିଗଲା, ଟିକେ ଘା ଫା ଟିକେ ଆଗ୍ରାଭେଟ୍ କରିଗଲା। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ହାଇଦ୍ରାବାଦ ସିଫ୍ଟ କରିଦେଲେ। ହାଇଦ୍ରାବାଦ ଆପୋଲୋକୁ ଚାଲିଗଲେ। ଆପୋଲୋରେ ଚେକ୍ କଲେ, ଡାକ୍ତରମାନେ ଚେକ୍ କଲେ, ଚେକ୍ କରି କହିଲେ କ୍ୟାନ୍ସର ତ ନାହିଁ, ଆଉ ଯାହା କିଛି ଅଛି ତଥାପି ଆମେ ଟିକେ ଦେଇଦେଉଛୁ, କାଳେ ଆଗକୁ କ୍ୟାନ୍ସର ହେବ, ଆମେ ଟିକେ ଦେଇଦେଉଛୁ, କିନ୍ତୁ କ୍ୟାନ୍ସର ନାହିଁ, ଏଇଟା ପ୍ରିଲିମିନାରୀ ଷ୍ଟେଜ୍। ପଚାରିଲେ ଅପରେସନ୍ ହେଇପାରିବ? ହଁ, ଏଇଟା ତ କିଛି ନାହିଁ, ଅପରେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ସେ ବି ସେ ଯାହା ଥିଲା ସେ ଘା ଫା ସେ ଅପରେସନ୍ କରିଦେଲେ। କରିଦେଇ କଲେ ପ୍ରିକସନାରୀ ପାଇଁ ଖାଲି ଟିକେ ଦେଇଦେଲେ। କିନ୍ତୁ ସେ ସେଠୁ ପୁଣି ଭଲ ହେଇକି ପଳେଇ ଆସିଲେ। ଏବଂ ଏଠି ଆସିଲେ, ଟିକେ କ'ଣ ରହିଲା, କିଛି ଦିନ ପର୍ଯ୍ୟନ୍ତ ଟିକେ ଟ୍ରିଟମେଣ୍ଟ ରହିଲେ, ତାପରେ ସେ ଭଲ ହେଇଗଲା। ଏଇ ଅଦ୍ଭୁତ ଜିନିଷ କ୍ୟାନ୍ସରରେ ତାଙ୍କୁ କ୍ୟାନ୍ସର ହେଇଥିଲା, ସବୁ ଡାକ୍ତର କହିଦେଲେ, ଏଠି ଯେଉଁ କଟକର ସବୁ ଡାକ୍ତର କହିଦେଲେ ଯେ କ୍ୟାନ୍ସର, ଏବଂ ଟେଷ୍ଟ କରିକି ବାୟୋପ୍ସି ଫାୟୋପ୍ସି କରିକି ସମସ୍ତେ କହିଲେ, ସବୁ ଯେତିକି ବଡ଼ ବଡ଼ ଡାକ୍ତର ସମସ୍ତେ କହିଛନ୍ତି। ତାପରେ ସେଠି ହାଇଦ୍ରାବାଦରେ ପହଞ୍ଚିଲା ପରେ କ୍ୟାନ୍ସର ନାହିଁ, ସେ କ୍ୟାନ୍ସରଟା ଗଲା କୁଆଡ଼େ? ସେଥିପାଇଁ ସେଇ ଯେଉଁ ଜିନିଷ। କିନ୍ତୁ ତା ପୂର୍ବରୁ ମୁଁ ଥରେ ବସିଥାଏ, ସେ ପିଇସିଙ୍କ ସହିତ ଯାଇଥାଏ ଯେତେବେଳେ ହସ୍ପିଟାଲ ଥାନ୍ତି, ବାବାଙ୍କ ସାଙ୍ଗରେ ଆଉ ବସିଥାଏ। ବାବାଙ୍କୁ ପଚାରିଲି, ଏମିତି ହସ୍ପିଟାଲ ଯାଇଛନ୍ତି? କହିଲେ ସିଏ କ'ଣ, ସିଏ କ୍ୟାନ୍ସରରେ ଯିବେନି, ତାଙ୍କର ଶେଷଟା ଅଲଗା ଅଛି, ଟିକେ ହାର୍ଟ ରହିବ, କିନ୍ତୁ ଶେଷଟା ତାଙ୍କର କ୍ୟାନ୍ସର ନୁହେଁ। ଏଇଟା ଗୋଟେ ବଡ଼ ଜିନିଷ, ଶେଷଟା ତାଙ୍କର କ୍ୟାନ୍ସର ନୁହେଁ, ସେ କ୍ୟାନ୍ସରରେ ଯିବେନି। ଇଏ ଗୋଟେ ନିଆରା ଏକ୍ସପିରିଏନ୍ସ ମୋର ଥିଲା। ବାବା ଯେଉଁ ଫୋନ୍ କଲେ ଯେ କିଛି ଅସୁବିଧା ହେଲା କି, ସେଠୁ ଗୋଟେ କ'ଣ କରିଦେଲେ, ସେଠୁ ସେ ହାତ ଟେକିଦେଲେ, କ'ଣ ଦେଲେ, ସେ ଟାଇପ୍ ଯିଏ ତ କରିବ, ଟାଇପ୍ କଲା ପରେ ତ ଅର୍ଡ଼ର ହେବ, ଟାଇପ୍ କଲା ପରେ ସେ ଗୋଟେ ଆକାଉଣ୍ଟଟା ଛାଡ଼ିଦେଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।